ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ମର୍ଣ୍ଣିଂ ୱାର୍କ ଚାଲିଛି। ଏବେ ଦେଖ, ମୋ ପଛବାଟ ଭିଉଟା ଦେଖିପାରୁଥିବେ, ଆଗ ପଟ ଭିଉଟା ବି ଦେଖନ୍ତୁ। ମାନେ ବହୁତ ଜୋର କୁହୁଡ଼ି ପଡ଼ିଛି ଏବେ। ଆଜି ଜୋରସୋର କୁହୁଡ଼ି ପଡ଼ିଛି। କେତେ କୁହୁଡ଼ି, ବହୁତ କୁହୁଡ଼ି, ମାନେ ପାଖାପାଖି କିଛି ଦେଖାଯାଉନି। ଆପଣ ଦେଖୁଥିଲେ ଆଗରୁ ବି, ଏବେ ଦେଖନ୍ତୁ କେତେ କୁହୁଡ଼ି, ପ୍ରବଳ କୁହୁଡ଼ି ଆଜି ପଡ଼ିଛି। କୁହୁଡ଼ି ଯେମିତି ପଡ଼ିବ, ଖରା ସେମିତି ହେବ, କଥାରେ ଅଛି। ଯାହା ଦେ ଖରା ତ ହେଉନି ଏବେ, ଶୀତ ଦିନ ଚାଲିଛି ନା, ଖରା ଅଧିକ କମ୍ କମ୍ ରହୁଛି। ବହୁତ କୁହୁଡ଼ି, ପ୍ରବଳ କୁହୁଡ଼ି। ସବୁ ଚାଲିକି ପଳେଇଛନ୍ତି। ମୁଁ ଆଜି ଡେରିକି ଆସିଲି, କାରଣ ଆଜି ତୋଳାତୋଳି ହେବାର ଥିଲା, ତୋଳାତୋଳି ହେଲାନି। ଆଜି ଯିବା ଟିକେ ୱାର୍କ କରିକି ପଳେଇ ଆସିବା। ମୋତେ ଲାଗୁଛି ପିଲାମାନେ ସବୁ ପଳେଇ ଆସିଲେଣି, ଦେଖାହେଉଛି ଆଗରେ ଟିକେ ଟିକେ, ମାନେ ଦେଖାହେଉନି, ମାନେ ଏତିକି ପାଖ ବାଟରେ ହିଁ ଜଣା ହିଁ ପଡ଼ୁନାହାନ୍ତି ପିଲାମାନେ ଆସୁଛନ୍ତି ନା କ'ଣ। ଆପଣମାନେ ଦେଖିପାରୁଥିବେ, କିଛି ହିଁ ଦେଖାଯାଉନି, ମାନେ ଏତେ ଜୋର କୁହୁଡ଼ି, ଜୋରସୋର କୁହୁଡ଼ି ଚାଲିଛି ପୁରା। ଏତେ କୁହୁଡ଼ି ପଡ଼ିଛି ଆଜି, ମୁଣ୍ଡ ପୁରା ଖରାପ, ମୁହଁ କାନ କିଛି ହିଁ ଦେଖାଯାଉନି। ପ୍ରବଳ କୁହୁଡ଼ି। ବଉଳ ମାସ ଚାଲିଛି ନା, ମାନେ ସେଥିପାଇଁ କୁହୁଡ଼ି ପ୍ରବଳ ଆସିବ, ଆମ୍ବ ବଉଳ ହେବ, କୁହୁଡ଼ି ସେଥିପାଇଁ ପଡ଼ିବ। ପ୍ରବଳ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି ପାଖାପାଖିରେ, ଏତେ ଜୋର କୁହୁଡ଼ି। କୁହୁଡ଼ି ପଡ଼ିଲେ ବର୍ଷା କାହିଁକି ହେବ? କୁହୁଡ଼ିଲେ ବର୍ଷା ହୁଏ ମୁଁ ଜାଣିନି। ଭାଇ କହିଲା ଆମର କୁହୁଡ଼ିଲେ ବର୍ଷା ହେବ।
ଅଦିନେ କୁହୁଡ଼ି, 6 ଦିନ ବର୍ଷା।
ଅଦିନେ କୁହୁଡ଼ି, 6 ଦିନ ବର୍ଷା। ଏଇନା ତ କୁହୁଡ଼ି, ଶୀତ ଦିନ ଚାଲିଛି, କୁହୁଡ଼ି ଚାଲିବ, ଅଦିନେ କୁହୁଡ଼ି କ'ଣ?
ଦିନ ହେଲା ଦେଖୁନୁ ବର୍ଷା ହବ, 6 ଦିନ ପରେ ବର୍ଷା ନ।
ଦେଖ ଭାଇ, କୁହୁଡ଼ି କେମିତି ପଡ଼ିଛି ସବୁ। ଚାଲିକି ଭାଇ ହେରିକା ପଳେଇ ଆସିଲେଣି, ଆଉ ବାକି ତ ପିଲା ଯାଇଛନ୍ତି ଚାଲିବାକୁ ଆଗରେ। ମୁଁ ଯାଉଛି ଏବେ ତାଙ୍କ ସାଙ୍ଗରେ ମିଶାମିଶି କରିବି। କିଛି ବାଟ ଗଲା ପରେ ତାଙ୍କ ପାଖରେ ଯାଇ ପହଞ୍ଚିବି, ସାଙ୍ଗ ହେଇକି ମିଶିକି ଆସିବ। ପ୍ରବଳ ଜୋରେ କୁହୁଡ଼ି ତ ପଡ଼ିଛି। ଏକୁଟିଆ ଏକୁଟିଆ ମାଡ଼ି ଚାଲ, ମର୍ଣ୍ଣିଂ ୱାର୍କରେ ଆସ ସେମାନେ। ମୁଁ ଯେମିତି ଯାଉଛି, ଆପଣମାନେ ସମସ୍ତେ ଆସନ୍ତୁ, ମର୍ଣ୍ଣିଂ ୱାର୍କ କରିବା ସାଙ୍ଗ ହେଇ ମିଶିକି। ମୋ ଭାଇ ଆମର ଯାଇଛି ଫୁଲ ତୋଳିବାକୁ, ଫୁଲ ତୋଳିକି ଆସୁ, ତାପରେ ମିଶିକି ଯିବୁ। ସିଏ ଆସିବା ବାଟରେ ଆମେ ଟିକେ ଡେଇଁ ପଡ଼ିଥିବା। ଚାଲ। ବହୁତ ଜୋର କୁହୁଡ଼ି ଦେଖନ୍ତୁ ଭାଇମାନେ ସବୁ। ମୋ ଭାଇ ତାର ଫୁଲ ତୋଳିକି ଆସିଲା, ଏବେ ମିଶିକି ଚାଲିଲୁ ଆମେ। ଅଳ୍ପ ବାଟ ଯିବା ଆଜି, ଅଳ୍ପ ବାଟ ଯିବା। ତା କ'ଣ ଡେରି ହେଇଗଲାଣି ଅଲରେଡ଼ି ନା? ହେଇଗଲାଣି ଭାଇ, 6ଟା 6:30 ହେଇଗଲାଣି, କାହିଁକିନା ଆମେ 5ଟାରୁ ଆସୁ, 6:30 ହେଇଗଲାଣି। ବହୁତ ଚଞ୍ଚଳ ହେଇଗଲା। କୁହୁଡ଼ି ପଡ଼ିଛି ବୋଲେ ଜଣା ହିଁ ପଡ଼ୁନି, ନହେଲେ ଜଣା ପଡ଼ନ୍ତାଣି, ସୂର୍ଯ୍ୟ ବି ଆସ ପଳେଇ ଆସନ୍ତାଣି। ହ୍ୟାଲୋ, ଆସି ଆମେ ବ୍ରିଜ୍ ଉପରେ ପହଞ୍ଚିଗଲୁ। ଏମାନେ ଦୁଇ ଜଣ ଆସିକି ବ୍ରିଜ୍ ଉପରେ ଚାଲିଲେଣି 4-5 ରାଉଣ୍ଡ। ମୁଁ ବି ତାଙ୍କ ସାଙ୍ଗରେ ଆସିକି 10-12 ରାଉଣ୍ଡ ଦୌଡ଼ିବି। 10-12 ରାଉଣ୍ଡ, 12 ରାଉଣ୍ଡ ଦୌଡ଼ି ପାରିବି ନା ଲାଗୁଛି ବାବା? ଦୌଡ଼ି ପାରିବିନି? 10-12 ରାଉଣ୍ଡ 2 ଘଣ୍ଟା ଲାଗିବ ମୋତେ ଲାଗୁଛି। ସେମାନେ 3-4 ରାଉଣ୍ଡ ଦୌଡ଼ିଲେ, ଆମେ ଟିକେ 2 ରାଉଣ୍ଡ ଖଣ୍ଡେ ଦୌଡ଼ିବା, ଦୌଡ଼ିକି ଯିବା। ଆମ 2 ରାଉଣ୍ଡରେ ରେଡ଼ି ବେଷ୍ଟ ହେବ।
ପରିଶ୍ରମ କରେନି ସିଏ।
ନା, ଯିଏ ଶୁଣ, ପରିଶ୍ରମ କରେନି ଠିକ୍ ଅଛି, ଯିଏ ପରିଶ୍ରମ କରେ ନାଇଁ, ଅଧିକ ବି କରିବା ଦରକାର ନା, ଅଧିକ ପେଲିବା ଦରକାର ନୁହଁ। ମାନେ ହାଲକା ହାଲକା ଚାଲିବ ଠିକ୍, ଆଉ ଜୋରସେ ଚାଲିଲେ ଦୌଡ଼ିଲେ ହଁ।
ଆଉ ଧାନ କାଟୁଛୁ।
ଆଜ୍ଞା, ସାର୍।
ସବୁ ଜିନିଷ କରୁଛୁ ନା।
ସାର୍।
ମାନେ ଅଛି।
ସାର୍।
କରିପାରିବୁ।
ସାର୍।
ଆମର ବା କରିପାରିବୁ ନା।
ସେ ହାଣି ଦେଇକି ସାଙ୍ଗେ ସାଙ୍ଗେ ପାଣି ପେଟେ ପିଇଦି।
କିଏ?
ରଘୁଆ।
ଆଚ୍ଛା, ହଉ, ଗୋଟେ
ହାର୍ଟଟା ତାର ଫାଟିଯାଏ। ଲୋକ ନର୍ମାଲ ଚାଲେ ନା।
ଚାଲ ଦୌଡ଼ିବା ଟିକେ।
ନର୍ମାଲଟା ଚାଲେ। ଯଦି ସେ ପରିଶ୍ରମ ହାର୍ଡ କରିବୁ, ହାର୍ଟଟା ସେତିକି ଜୋର ଚାଲିବ।
ଚାଲି ଯିବା ବାଟରେ ଜଣକୁ ଦେଖାହେଲେ ଗୋଟେ ଏଲିଏନ୍ସକୁ। ଦେଖନ୍ତୁ, ପାଖରେ ଆସି ଏଲିଏନ୍ସ ପହଞ୍ଚିଗଲା। ଏଲିୟନ୍ ଏଇ ଭାଇ, ସିଆଡ଼େ ଯା, ଯିବା ଚାଲି।
ଚାଲୁନା।
ଆଉ ଚାଲିବା କ'ଣ, ଯିବା ଆଉ। ବହୁତ ସମୟ ହେଲା ଚାଲିଲୁଣି ଆମେ। ଆସେ ଆସଙ୍କି ଯିବା। ତୁ କେତେଟା ଆଇଲାଣୁ ଭାଇ? ଧର ପୁରା ବ୍ରିଜ୍ ଉପରେ ଆସି ପହଞ୍ଚିଲାକୁ ଆମେ ଚାଲିଲୁ, ସିଏ ତାର ଆସିବୁ, ସାଙ୍ଗ ହେଇକି ଆମେ ଯାଉଛୁ ମିଶିକି ଘରକୁ ଯିବୁ ଏବେ ନା କ'ଣ? ବହୁତ ଡେରି ହେଇଗଲାଣି, ତୋର ବି ଡେରି ହେଇଗଲାଣି, ଆମ ଡେରି 7ଟା ହେଇଗଲାଣି ଆଜି।
ଦିନ କହିଲେ କ'ଣ ପକାଇ?
ହଁ, ଆମେ ଆସିଲୁ ଏନିକି। ଆମେ ଆସିକି ଇଏ ଅଲରେଡ଼ି 2-3 ରାଉଣ୍ଡ ଦୌଡ଼ୁଥିଲେ, ତାପରେ ମୁଁ ତାଙ୍କ ସାଙ୍ଗରେ ଗୋଟେ ରାଉଣ୍ଡ ହେଇଗଲା ମୋର, ଗୋଟେ ରାଉଣ୍ଡ, 2 ରାଉଣ୍ଡ, 2 ରାଉଣ୍ଡ ହେଇକି ଆମେ ଯାଉଛୁ ମିଶିକି। ଆଉ ଚାଲ ଭାଇ ଧରକୁ ଆମେ ପୁରା ଭିଡ଼ି ଗୋଟେ ତାକୁ ଭିଡ଼ିକି ନେଇ ପଳାଉଛୁ। ସିଏ କହିଲା ମୁଁ ଚାଲିବି, ମୁଁ କହିଲି ନାଇଁ ତୁ ଚାଲ ଇଆଡ଼େ, ବହୁତ ସମୟ ଚାଲିଲାଣି, ଏତେ ସମୟ କ'ଣ ଚାଲିବୁ? ଏତେ ସମୟ ଚାଲିଲେ ପୁରା ସ୍ଲିମ୍ ହେଇଯିବ ନା ଭାଇ। ସେଇଥିପାଇଁ ମୁଁ ତାକୁ ଆଉ ଚଲେଇବାକୁ ଦେଲିନି, ନେଇକି ପଳେଇ ଆସିଲି ତାକୁ। ଚାଲ ଭାଇ, ମାଡ଼ି ମାଡ଼ି ଶୀଘ୍ର ଶୀଘ୍ର ପଳେଇବା ନା କି? ଗଲେ ପୁଣି ଅଲଗା କାମ କରିବା ନା ଭାଇ। ଆଜି ପୁରା ଏଲିୟନ୍ ଭଳିଆ ଦେଖିବେ, ମସ୍ତ ଏଲିୟନ୍ ଭାଇ, ତାର ଏଲିୟନ୍ସ।
ଟପ୍ ବୋହିକି ନେବେ।
ଚଲା ଚାଲି ସରିଲା, ମର୍ଣ୍ଣିଂ ୱାର୍କ ସରିଲା। ଆମେ ଏବେ ପହଞ୍ଚି ପକିଲୁ, ଘର ପାଖରେ ପହଞ୍ଚିଲୁ। ଯାଉଛୁ ଏବେ ଘରକୁ। ଘରର ବାକି କାମ କରି, ଗାଧା ଗାଧି କରି ତାପରେ ଯିବୁ, କର୍ମମୟ ଜୀବନରେ ଷ୍ଟାର୍ଟ କରିବୁ। ଚାଲ ଭାଇ, ସବୁ କାମ ଶେଷ।
ଭାଇ ଧର ଖାଲି ବାଟ ଯାକ ଖାଲି ମାଟି ଚାଲ ମାଟି ଚାଲ କହିକି ଚାଲିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମଣିବାଟା କେମିତି ଲାଗିଲା?
ମୌସୁମୀ ଭଲ ଲାଗିଲା।
କାହିଁକିନା ପୁରା ପାଗଟା ପୁରା କୋହରା କୋହରା ଅଛି, କୁହୁଡ଼ି କୁହୁଡ଼ି ଲାଗୁଛି, ସେଥିପାଇଁ ଟିକେ ବହୁତ ବଢ଼ିଆ ଲାଗିଲା।
କୁହୁଡି କୁହୁଡି ଦେଇଛି।
କିନ୍ତୁ ଥଣ୍ଡା ନାହିଁ, ଅବଶ୍ୟ ଥଣ୍ଡା ଲାଗୁନି, ପବନ ଟିକେ ସୁଲୁସୁଲୁ ପବନ ହେଉଛି, କିନ୍ତୁ ବଢ଼ିଆ ଲାଗୁଛି, ଚାଲିବା ପାଇଁ ମଜା ଲାଗୁଛି ନା।
ଚଳିବ।
କିନ୍ତୁ ଆକ୍ଚୁଆଲି ଏଇ କୁହୁଡ଼ିଟା ନୁହେଁ କି, ଯେତେବେଳେ ନାକରେ ପଶିବ, ମାସ୍କ ନ ନାକରେ ପଶିବ ନା, ମାନେ ଥଣ୍ଡା ହିଁ ଧରିବ।
ଥଣ୍ଡା ହେଇଯିବ।
ଜୋରସେ ନା କ'ଣ?
କିନ୍ତୁ ଭଲ ପାଗ ପୁରା ଭଲ ଅଛି।
ଚାଲ ମିଶି ମିଶି ଯିବା ଏବେ ଘରକୁ। ଗୁଡ଼ାଏ କାମ ଆହୁରି ଅଛି ରେ ଭାଇ, ପ୍ରବଳ କାମ ଆହୁରି ଅଛି। ଏତିକି କାମ ନୁହଁ, ମଣିବାରକୁ ଦେଖିଲେ ତାପରେ ଆହୁରି କାମ, ଗୁଡ଼ାଏ କାମ।
ଯିବା କି ତୋଳି ତୋଳିବାକୁ?
ନାଇଁ, ତୋଳା ତୋଳି କମ୍ପାନୀ କାମ ଅଛି, କମ୍ପାନୀ କାମରେ ବହୁତ କାମ ଅଛି ସେଠି।
ତୋଳା ନାହିଁ।
ପ୍ରବଳ କାମ ଭାଇ। ଚାଲ, କର୍ମମୟ ଜୀବନ, ଏଇ ତ ଜୀବନ, କର୍ମମୟ ଜୀବନ ଭାଇ, କିଛି ନାହିଁ। ଚାଲ ମାଡ଼ି ଯିବା ଘରକୁ।
ଯେ ଯାହାର କାମରେ ଯାଅ।
ହଁ ଭାଇ, ଆଉ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିଶ୍ଚିତ subscribe କରିବେ, ଲାଇକ୍ କରିବେ ଆଉ ସେୟାର ବି କରିଦେବେ।
ସବୁବେଳେ like
ଆମ ମଣିଆରଟା କେମିତି ଲାଗୁଛି?
ଭଲ ଲାଗିଲା।
ଆମ ମଣିଆରଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚલો, ବେଶୀ କିଛି କହିବିନି, ମଣିଆ କର, ସବୁବେଳେ ସକାଳେ ଆସନ୍ତୁ, ମଣିଆ କରନ୍ତୁ।
ଆରେ ଚାଲ।
ଆଗରେ ସେମାନେ ଦୁଇ ଜଣ ଚାଲୁଛନ୍ତି, ଆମେ ପଛରେ ଦୁଇ ଜଣ ମାଟି ଯାଉଛୁ। ଆଜି ଏତେ ଜୋରେ ଶୀତ ଲାଗୁଛି, ମୁଁ ଆଜି ସକାଳୁ ସକାଳୁ ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ୁଛି ମୋତେ। ମାନେ ଏତେ ଜୋରେ ମୋତେ ଲାଗୁଛି ଥଣ୍ଡା, କ'ଣ ସତ କଥା, ମାନେ ଟିକେ ମେଘ ମେଘ ପାଗ ରହୁଛି, ଥଣ୍ଡା ଜୋରସେ ଲାଗୁଛି। ଏବେ ବାହାରିଲି କମ୍ପାନୀକୁ, ପଖାଳ ଦୁଇଟା ଖାଇଦେଲା ପରେ ଯେଉଁ ଥଣ୍ଡା ଶୀତ, ମୁଁ ସେଥିପାଇଁ ଜ୍ୟାକେଟ୍ଟା ପୁରା ପିନ୍ଧିଦେଲି, ପୁରା କଭର୍ ଦେଇଦେଇଛି ଜ୍ୟାକେଟ୍କୁ, ଖୋଲିନି କିଛି। ଚାଲ ଯିବା, ଏବେ ଡେରି ହେଇଗଲା, ଯିବା କମ୍ପାନୀ କାମରେ। ହେଇଗଲା ଡେରି, ଚାଲ ଯିବା ବାହାରି। ପଛଆଡ଼େ ଆମ ଶ୍ରୁତି ବସି ପଡ଼ିଛି, ସ୍କୁଲ ତାର ନାହିଁ ବୋଲି ସିଏ ଆସି ବସିଛି ଚୁପଚାପ କରି। ଚାଲ ଆମେ ଯିବା ଏନେ ମାଡ଼ି କମ୍ପାନୀ। ଶୁଭୁଛି ନା ଶୁଭୁନି? ଏଇ ଆଜି ନୂଆ ଗୋଟେ ଆମର ନୂଆ ଲେବର ଆସିଛି, ଦେଖନ୍ତୁ, ଏଇଟା ନୂଆ ଲେବର ଆମର ଗଇଧର ସ୍ୱାଇଁ। ଏ ଆମ ଜାଗାରେ ଆସି କାମ କରୁଛି ଆମ ପାଖରେ। ରଞ୍ଜୁ, ଡିଗ୍ରୀ, ତମେ ଦୁଇଟାକ ଦେଖରେ ନୂଆ ଲେବରକୁ। ଏଇଟା କୋଉ ଲେବର ତମେମାନେ ସବୁ କହିବ ହେଲା, ତମକୁ ପଠଉଛି, ତମ ପାଖକୁ ସବୁ ଭିଡ଼ିଓ ପଠଉଛି। ଗଇ ଲେବରକୁ ଦେଖ। ଛାତ ଉପରକୁ ଭାଇକି ଟିକେ ଆସିଲି। ଏବେ ଛାତ ଉପରୁ ଆସିଲା ପରେ ମ୍ୟାଡ଼ାମ୍ ଆମର ଦେଖିବାକୁ ଆସିଥିଲେ, ମାନେ ଲ୍ୟାଣ୍ଡ ଓନର୍ ଦେଖିବାକୁ ଆସିଥିଲେ। ତାଙ୍କ ଛାତଟା, ତାଙ୍କର ଯେଉଁ ଛାତ ଉପରେ ଯେଉଁ ଲଗେଇ ଫୁଲ ଗଛ ମାନେ ଲାଗିନି, ଫୁଲ ଗଛ ଲଗେଇବା ପାଇଁ ସେ ବ୍ୟବସ୍ଥା କରିକି ପଳେଇଲେ। ତାଙ୍କୁ ଦେଖେଇଦେଲେ ତାଙ୍କ ଛାତ କେଉଁ ଜାଗାରେ କ'ଣ ଲାଗିବ, ସେ ଦେଖା ହେଇକି ତାଙ୍କୁ ଚାଲିକି ତାଙ୍କର ଗଲେ। ତାଙ୍କର ମାନେ ସେ ଗଛ ପ୍ରେମୀ ଟିକେ, ସେ ସବୁ ଜାଗାରେ ଗଛ ଫଛ କେମିତି ଲଗାଇବା ପାଇଁ ବ୍ୟବସ୍ଥା ସେ କରନ୍ତି ସବୁବେଳେ। ଯେଉଁଠି ରହିବେ ସେ ଖାଲି ଗଛ ଫଛ ଲଗାଇବାକୁ ବ୍ୟବସ୍ଥା ତାଙ୍କର। କେଉଁଠି କ'ଣ ଲାଗିବ ମୋତେ କହିଲେ, ପ୍ରକାଶ କେଉଁଠି କ'ଣ ଲଗେଇବା? ମୁଁ କହିଲି ଠିକ୍ ଅଛି, ଏଇ ଜାଗାରେ ଲଗାନ୍ତୁ, ଆପଣଙ୍କ ଘର, ଆପଣ ଯାହା ଯେଉଁଠି ଲଗେଇ ପାରିବେ। ଲଗେଇଲେ, ଦେଖେଇଦେଲେ, ମନ ଖୁସି ତାଙ୍କର, ସେ ପଳେଇଲେ। ଚାଲ ଭାଇ, ଗୋଟେ ଗୋଟେ ଲୋକ ଥାଆନ୍ତି ଭଲ, ତାଙ୍କ ବ୍ୟବହାର ସବୁ ଭଲ ଥାଏ, ସେ ଗଛପତ୍ର ସବୁ ପ୍ରେମୀ ଥାଆନ୍ତି। ଚାଲ ଆମେ ଯିବା, ଉପରଟା ଲକ୍ କରିଦେବା, ଲକ୍ କରିକି ତଳକୁ ଯିବା। ପିଲାମାନେ କେତେ ରିସ୍କରେ କାମ କରୁଛନ୍ତି ଦେଖ। ରିଙ୍କୁ, ଏ ରିଙ୍କୁ, ଆରେ କାମ କେତେ ଥର ସରିବ? ଦୁନିଆ ସେପଟେ ତାର କାମ ଚାଲିଛି, ରିସ୍କରେ କାମ କରୁଛନ୍ତି। ସେଫ୍ଟି ବେଲ୍ଟ ମାରିବ ରେ, ଜାଣିଲୁ ପୁନୁ, ବେଲ୍ଟ ମାରିବୁ, ବେଲ୍ଟ ମାରିବୁ ହେଲା, ନହେଲେ ଏଇ ଯେଉଁ ପୋଜିସନଟା ହେଲା ଭାଇରେ, ବେଲ୍ଟ ମାର, କାମ କର, ଶାନ୍ତିରେ କାମ କର, ବଢ଼ିଆରେ କାମ କର ହେଲା। ପିଲାମାନଙ୍କୁ ଯେତେ କହିଲେ ବୁଝିବେନି ମାନେ, ସତ କଥା। ଆଉ ଏଇ ଶୁଣ, ତମର ଯେଉଁ ରାଜୁ ଶୁଣିଲାନି ଭାଇ, ଚାରିଟା ବେଳକୁ ସିଧା ଡକ୍ ଲାଇନ୍ରେ ମୁଁ କହିକି ଯାଇ ତଳେ ବଇଛି। ମୁଁ କହିଲି ବେଲ୍ଟ ମାରେ, ବେଲ୍ଟ ମାରେ, ଆମର କିଛି ହେବନି କହିଲା। ମୁଁ ତଳେ ଯାଇ ବଇଛି, ବାବୁ ଦେଖିଲା ସେ ପଡ଼ିକି ଛୋଟା। ମୁଁ ଆସି ପହଞ୍ଚିଗଲି ମଙ୍ଗନିଜ ଦୋକାନରେ। ଏବେ ଯିବା ମଙ୍ଗନିଜ ଦୋକାନ ଭିତରକୁ ଯିବା। କେକ୍ଟା ନେବାର ଅଛି, କେକ୍ ତ ନୁହେଁ, ପେଷ୍ଟ୍ରି ନେବାର ଅଛି 4-5ଟା ଖଣ୍ଡେ, ପିଲାମାନେ ଖାଇବାର ଅଛି। ତାକୁ ଯିବା, ଭିତରେ କ'ଣ କ'ଣ ଅଛି ସବୁ ଟିକେ ଦେଖିବା, ବାକି ଯିବା ନେଇକି ପିଲାମାନେ ସବୁ ଆସିଛି ନା?
ଏବେ ଖ୍ରୀଷ୍ଟମାସ ଚାଲିଛି, ସେଥିପାଇଁ ସବୁ ଗିଫ୍ଟ ପ୍ୟାକ୍ ଆସି ରହିଛି। ଏରା ସବୁ କଷ୍ଟମର ମାନେ ସବୁ ନେବା ପାଇଁ।
ଚାରିଟା।
ସବୁ ପ୍ରକାର ଜିନିଷ ଏଠି ସଜା ଚାଲିଛି, କେକ୍ ଫେକ୍ ସବୁ ପ୍ରକାର ଅଛି। ମୁଁ ଏବେ ବଟରସ୍କଚ୍ ପେଷ୍ଟ୍ରି ଚାରିଟା ଖଣ୍ଡେ ନେଇକି ଯିବି, ନେଇକି ପିଲାମାନେ ଖାଇବେ, ନେଇକି ଦେବା। ଦେଖନ୍ତୁ କେକ୍ ପୁରା ବଢ଼ିଆ ବଢ଼ିଆ କେକ୍ ଅଛି, ପୁରା ପିଓର ଭେଜ୍ କେକ୍। ଆପଣମାନେ ଚାହିଁଲେ ଆସିକି ନେଇପାରିବେ ମଗ୍ନିଜ କେକ୍ ଦୋକାନରୁ।
ବୁଟ ଡାଲି ତରକାରୀ, ପକୋଡ଼ି, ରୁଟି। ଖାଇବାଟା କେମିତି ଲାଗିବ? ବହୁତ ମଜା ଲାଗିବ। ଚାଲ, ଦାନାଟା ବାଢ଼ିଦେବା, ଆରାମ କରିଦେବା, ଡେରି କରିବାନି। ବୁଟ ଡାଲି, ପକୋଡ଼ି, ରୁଟି। ଆଗ ପକୋଡ଼ିରୁ ଆରମ୍ଭ। ଏ ପକୋଡ଼ି ମାଡ଼ା କରି ଲାଗିଛି। ତାପରେ ରୁଟି ଟିକେ ଖାଇଦେବା। ହଳଦୀ ଭାଗ ଟିକେ ଅଧିକ ହେଇଯାଉଛି ନା ଘର ଭାଇ ତରକାରୀ ଯାହା ହବ। ଖାଉ ଖାଉ ବହୁତ ଖାଇଦେଲି।
ହଳଦୀ ଅଧିକ ହେଇଯାଇଛି। ହେଲି ହେଲି ହେଲି।
ରୁଟିକି ତରକାରୀ ଆମର ଖିଆ ଚାଲିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତାହେଲେ ଆଜି ଭିଡ଼ିଓଟା ଭାଇ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।